ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସମାଜର ବିକାଶ ଲାଗି ଜୁଆନ ପିଢ଼ି ଭାଗବତ ତତ୍ତ୍ୱକେ ଅପନାବାର ଉଚିତ ଆଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର କଟକ ରୋଡ ଡେରାପନ୍ଥ ଭବନ ଧର୍ମ ଜାଗରଣ ସମିତି ତରଫୁ ହେଇଥିବା ଶ୍ରୀମଦ୍ ଭାଗବତ ମହୋତ୍ସବ ଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ ଯେ ରାଜ୍ୟର ଫି ଗାଁନ ଭାଗବତ ଟୁଙ୍ଗିମାନଙ୍କର ପୁନରୁଦ୍ଧାର ଆଉ ଥାପନା କରବାର୍କେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଥି ଦେଶେ ବିକାଶ ସହିତ ଐତିହ୍ୟକେ ସଂରକ୍ଷଣ କରାଯାଉଛି। ଅଯୋଧ୍ୟାର ରାମ ମନ୍ଦିର ତିଆର, ମହାକୁମ୍ଭନ ରେକର୍ଡ ସଂଖ୍ୟା ଥି ଶ୍ରଦ୍ଧାଳୁମାନଙ୍କର ଭିଡ଼, କାଶୀ ବିଶ୍ୱନାଥ କରିଡର, ମହାକାଳ କରିଡର ତିଆରି କରବାରଟା ଇତାର ବଳିଷ୍ଠ ଉଦାହରଣ ଆଏ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ଭାରତ ଇତିହାସର ସବୁନୁ କମ ବୟସର ଶହୀଦ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ପାଇଥିବା ଶହୀଦ ବାଜି ରାଉତଙ୍କର ଜନ୍ମ ଶତବାର୍ଷିକୀ ଉଦୟ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ଆଜ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁରନ 1926 ମସିହା ଅକ୍ଟୋବର 5 ତାରିଖ ଦିନ ଜନମ ହେଇଥିବା ବାଜି ରାଉତ 12 ବଛର ବୟସେ ଇଂରେଜମାନଙ୍କର ବିରୋଧ ଥି ଲଢ଼ିକରି ଦେଶ ଲାଗି ବଳିଦାନ ଦେଇଥିଲେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଶହୀଦ ବାଜି ରାଉତଙ୍କର ଜୟନ୍ତୀ ଉଦୟ ଶ୍ରଦ୍ଧାଞ୍ଜଳି ଜଣାବାର ସହିତ ତାଙ୍କର ବଳିଦାନ ଆଇବା ପିଢ଼ି ଲାଗି ପ୍ରେରଣାର ଉତ୍ସ ହେବା ବୋଲି କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀଙ୍କର ସହିତ ଅଲଗାମାନେ ବିଧାନସଭା ପରିସରନ ଥିବା ବାଜି ରାଉତଙ୍କର ପ୍ରତିମୂର୍ତ୍ତି ଥି ଫୁଲମାଳ ଦେଇକରି ଶହୀଦ ବାଜି ରାଉତଙ୍କର ତ୍ୟାଗ ଆଉ ବଳିଦାନର ସ୍ମୃତିଚାରଣ କରିଥିଲେ। ଶହୀଦ ବାଜି ରାଉତଙ୍କର ସାହସ ଆଉ ତ୍ୟାଗ ଓଡ଼ିଆ ଜାତିର ବୀରତ୍ୱର କଥା କହେସି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଠାନେ ଶହୀଦ ବାଜି ରାଉତଙ୍କର ଜନ୍ମସ୍ଥଳୀନ ରାଜ୍ୟସ୍ତରୀୟ ଶତବାର୍ଷିକୀ ଜୟନ୍ତୀ ସମାରୋହ ଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ ଯେ ବାଜି ରାଉତଙ୍କର ଆଦର୍ଶକେ ବଞ୍ଚେଇକରି ରଖବାର ଲାଗି ଭୁବନେଶ୍ୱରନ ଗୁଟେ ରାସ୍ତା ତାଙ୍କର ନାଁ ଥି ରଖାଯିବା। ଶହୀଦଙ୍କ ନାଁ ଥି ଜନକଲ୍ୟାଣକାରୀ ଯୋଜନା ମାନ ବି କାର୍ଯ୍ୟକାରୀ କରାଯିବା। 120 କୋଟି ଟଙ୍କା ଖର୍ଚ୍ଚା ଥି ଢେଙ୍କାନାଳନ ଗୁଟେ ସ୍ପୋର୍ଟସ କମ୍ପ୍ଲେକ୍ସ ତିଆର କରାଯିବା, ଯେନ୍ଟା କି ଜୁଆନ ପିଢ଼ିର ଉତ୍ଥାନ କେନ୍ଦ୍ର ଭାବେ କାମ କରବା। ସେନ୍ତା ଢେଙ୍କାନାଳ ଜିଲ୍ଲାନ ପାଖାପାଖି 50,000 କୋଟି ଟଙ୍କାର ଭିନ୍ନ ଭିନ୍ନ ଶିଳ୍ପ ପ୍ରକଳ୍ପର ନିହି ପଡ଼ିଛେ। ସେଥି ଭିତରୁ 30,000 କୋଟିର ସୌରଶକ୍ତି ପ୍ରକଳ୍ପ ରହିଛେ। ଏଥି ଜିଲ୍ଲାନ 26,000 ନୁ ଅଧିକା ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଆଇଆଇଟି ଭୁବନେଶ୍ୱର ନ 4 କୋଟି 55 ଲାଖ ଟଙ୍କା ଖର୍ଚ୍ଚା ଥି ନମୋ ସେମିକଣ୍ଡକ୍ଟର ପ୍ରୟୋଗଶାଳା ସ୍ଥାପନା କରବାର୍କେ ଇଲେକ୍ଟ୍ରୋନିକ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅନୁମୋଦନ କରିଛନ୍। ନୂଆ ପ୍ରୟୋଗଶାଳା ଜୁଆନ ପିଲା ଟୁକେଲମାନଙ୍କ ଶିଳ୍ପ କ୍ଷେତ୍ର ଲାଗି ପ୍ରସ୍ତୁତ କୌଶଳ ସହିତ ପରିଚିତ କରବାର ସହିତ ଦେଶର ଅଭିବୃଦ୍ଧି ଦିଗେ ସାହାଯ୍ୟ କରବା। କେନ୍ଦ୍ର ଯୁବ ବ୍ୟାପାର ଆଉ କ୍ରୀଡ଼ା ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ଆଜ ବିଶ୍ୱ ଶିକ୍ଷକ ଦିବସ ଉଧେ ନୂଆଦିଲ୍ଲୀ ଠାନେ ଫିଟ୍ ଇଣ୍ଡିଆ ସଣ୍ଡେଜ ଅନ୍ ସାଇକେଲର ଖାସ କଢ଼ିଥି ଭାଗ ନେଇଛନ୍। ଇ ଉଧେ ସମାବେଶକେ ଉଦ୍ବୋଧନ ଦେଇକରି ମନ୍ତ୍ରୀ ଶ୍ରୀ ମାଣ୍ଡବ୍ୟ କହିଛନ୍ ଯେ ସାରା ଦେଶେ ଆଜ 10,500 ନୁ ଅଧିକା ଜାଗାନ Fit India Sundays on Cycle କାର୍ଯ୍ୟକ୍ରମ ହେଇଥିଲା, ଯେନ୍ଥି ବହୁ ସଂଖ୍ୟା ଥି ଶିକ୍ଷକ ଭାଗ ନେଇଥିଲେ। ଫି ରବିବାର ଦିନ ଲାଖ ଲାଖ ଲୋକ ନିଜକେ ଫିଟ୍ ରଖବାର ଲାଗି ସାଇକେଲ ଚଲଉଛନ୍ ଆଉ ନିଜର ଜୀବନକେ ସନ୍ତୁଳନ ରଖବାର ଲାଗି ବାର୍ତ୍ତା ଦଉଛନ୍ ବୋଲି ଶ୍ରୀ ମାଣ୍ଡବ୍ୟ କହିଛନ୍। ଇ ଉଧେ କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱ ଥି ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମ ନୁ ଇଣ୍ଡିଆ ଗେଟ୍ ତକ୍ ଗୁଟେ ସାଇକେଲ ଶୋଭାଯାତ୍ରା ହେଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇବା କାଏଲ ନୂଆପଡ଼ା ଗସ୍ତ ଥି ଆସିକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଥି ଯୋଗ ଦେବେ। ଆଇବା କାଏଲ ନୂଆପଡ଼ା ମିନି ଷ୍ଟାଡିୟମ ଠାନେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଗୁଟେ ସଭା ଥି ଉଦ୍ବୋଧନ ଦେବାର ସହିତ ଭିନ୍ନ ଭିନ୍ନ ଯୋଜନା ଆଉ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ରହିଛେ। ମୁଖ୍ୟମନ୍ତ୍ରୀଙ୍କର ସହିତ ଭିନ୍ନ ଭିନ୍ନ ବିଭାଗର ମନ୍ତ୍ରୀମାନେ ବି ଆସିବେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ନେଇକରି ଜିଲ୍ଲା ପ୍ରଶାସନ ତରଫୁ ପ୍ରସ୍ତୁତି ଶେଷ ହେଇଛେ ବୋଲି ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆଗନୁ ଆଜ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆଉ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ପ୍ରକାଶ ମିଶ୍ର ନୂଆପଡ଼ା ଆସିଛନ୍।
ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆଏଜ୍ ନୂଆପଡ଼ା ଜିଲ୍ଲାନ ବିଭାଗୀୟ କାମକାଜର ସମୀକ୍ଷା କରିଛନ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଠାନେ ସ୍ୱାସ୍ଥ୍ୟ ଅଧିକାରୀ, ଡାକ୍ତର ଆଉ କର୍ମଚାରୀମାନଙ୍କର ସାଙ୍ଗେ ବୈଠକ କରିକରି ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସେବାର ତଦାରଖ କରିଛନ୍। ମୁଖ୍ୟ ଚିକିତ୍ସାଳୟର ଡାୟାଲିସିସ୍ କେନ୍ଦ୍ର, ସିଟି ସ୍କାନ, ଏମଆରଆଇ ମେସିନର ବ୍ୟବହାର ଉପରେ ଅଧିକା ଧ୍ୟାନ ଦେଇଛନ୍। ସରକାରୀ ଚିକିତ୍ସା ସୁବିଧା ଲୋକକୁ ଠିକ ଭାବେ ପହଞ୍ଚାବାର ଲାଗି ଇ ଉଦେ ସ୍ୱାସ୍ଥ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ସହରନ ଆଏଜ୍ ଭସାଣି ଯାତ୍ରା ହେଇଯାଇଛେ। ପାରମ୍ପରିକ ବଜାଗଜା, ଦୁଲଦୁଲି, ଡିଜେ ସାଙ୍ଗେ ନାଚ ଗୀତ ଥି ସହର ମାନକେ ଶୋଭାଯାତ୍ରା ଚାଲିଛେ। ସହରର ମାଳିସାହି ଦୁର୍ଗା ମଣ୍ଡପ, ଗାନ୍ଧୀ ଛକର ପୁରୁଣା ଟାଉନ ମେଢ, ପୋଡାପଡା, କେଉଁଟ ସାହି, ଖଲିଆ ବଗିଚା ପୂଜା ମଣ୍ଡପନୁ ଭସାଣି ଶୋଭାଯାତ୍ରା ବାହାରିକରି ସହର ପରିକ୍ରମା କରିଛେ। କାର୍ତ୍ତିକ ମାସେ ରାଧା ଦାମୋଦର ବ୍ରତ ଲାଗି ହବିଷ୍ୟାଳି ଯୋଜନା ଥି ପଞ୍ଜୀକୃତ ହବିଷ୍ୟାଳିମାନେ ଆଇବା କାଲିଠାନୁ ଶ୍ରୀକ୍ଷେତ୍ର ପୁରୀକେ ପହଞ୍ଚିବେ। ଶ୍ରୀକ୍ଷେତ୍ରନ ସେମାନେ ମାସେ ତକ୍ ବୃନ୍ଦାବତୀ ନିବାସ, ବଗଳା ଧର୍ମଶାଳା, ରେଳବାଇ କଲ୍ୟାଣ ମଣ୍ଡପ ଆଉ ମୋଚିସାହି କଲ୍ୟାଣ ମଣ୍ଡପନ ରହିକରି ବ୍ରତ ପାଳନ କରବେ। ଜିଲ୍ଲା ପ୍ରଶାସନ ତରଫୁ ସେମାନଙ୍କର ରହିବାର ସୁବିଧା ସାଙ୍ଗେ ଅଲଗା ସବୁ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ପରିଚାଳନା କରବାରକେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ନିର୍ଦ୍ଦେଶ ଦେଇଛନ୍। ହବିଷ୍ୟାଳିମାନଙ୍କର ଶ୍ରୀମନ୍ଦିର ଦର୍ଶନ ଭିଲ୍ ଶୃଙ୍ଖଳିତ ଭାବେ କରବାର ଲାଗି ପୁଲିସ ବିଭାଗ ତରଫୁ ସବୁ ପ୍ରକାର ତିଆରି ଶେଷ ହେଇଛେ ବୋଲି ଏସପି ପ୍ରତୀକ ସିଂ କହିଛନ୍। ଭାରତୀ ସମାଜ ତରଫୁ ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଡେରାନ ଗୁଟେ ବୈଠକ ହେଇଯାଇଛେ। ଭାରତୀ ସମାଜର ସଞ୍ଚାଳକ ଭବାନୀ ଭୋଇଙ୍କର ସଂଯୋଜନା ଥି ହେଇଥିବା ବୈଠକ ଥି ସମାଜ ଥି ବଢି ଚାଲିଥିବା ଦୂରତାକେ ନେଇକରି ଆଲୋଚନା କରାଯାଇଥିଲା। ଭାରତୀୟ ସଂସ୍କୃତି 5000 ବର୍ଷର ବୋଲି ଦାବି କରାଯାଉଥିବାର ବେଲେ ଦିନକେ ଦିନ ସମାଜ ଭିତରେ ଜାତି, ବର୍ଗ ଆଉ ଧର୍ମ ନାଁ ଥି ଦୂରତା ବଢୁଥିବା ନେଇକରି ଭାରତୀ ସମାଜର ବୈଠକ ଥି ଆଲୋଚନା କରାଯାଇଥିଲା। ବୈଠକ ଥି ଦେବୀପ୍ରସାଦ ଭୋଇ, ବିରଞ୍ଚି ନାରାୟଣ ନାୟକ, ଗୋପବନ୍ଧୁ ସେନାପତି, ଲଳିତା ଭୋଇ, ସୁଷମା ପ୍ରଧାନ, ରାଜେଶ ପଟ୍ଟନାୟକ, ପ୍ରେମ ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର ରଘୁନାଥପାଲି ଗାଁନ ବଏଲ ଯାତ୍ରା ହେଇଯାଇଛେ। ଗାଁର ସମଲେଇ ମନ୍ଦିରନ ପୂଜା କରାଯିବାର ଉତରୁ ବରୁଆ ବାଜାଗାଜା ସାଙ୍ଗେ ବୁଲିଥିଲା। ଇଥିର ଲାଗି ଗାଁନ ହାଟ ବଜାର ଭିଲ୍ ବସିଥିଲା। ରଘୁନାଥପାଲି ସରପଞ୍ଚ ରିକି ସରାଫ, ନିତିନ ସରାଫ, ଆଲୋକ ମିଶ୍ର, ମୁକ୍ତେଶ୍ୱର ମିଶ୍ର, ନିମାଇଁ ଚରଣ ବେହେରା, ସୁନୀଲ ପାଢ଼ୀ ପ୍ରମୁଖ ଯାତ୍ରା ପରିଚାଳନା କରିଥିଲେ। ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର କେନ୍ଦ୍ର ଆଉ ଗବେଷଣା ଅନୁଷ୍ଠାନ, ବରଗଡ଼ ନାଗରିକ ମଞ୍ଚ ଆଉ ଏନଡି କ୍ଲିନିକ ତରଫୁ ବରଗଡ଼ର ଅଗ୍ରଗାମୀ ଯୁବକ ସଂଘନ ଗୋଟେ ମାହାଲିଆ ଏନିମିଆ ଆଉ କ୍ୟାନ୍ସର ସ୍କ୍ରିନିଂ ଶିବିର ହେଇଯାଇଛେ। ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଶିବିରକେ ଉଦ୍ଘାଟନ କରିଥିଲେ। ସମ୍ବଲପୁରର ରଣେଶ୍ୱର ରାମଚଣ୍ଡୀ ମନ୍ଦିରନ ଏ ମାସର ସ୍ମୃତିସଭା ଅନୁଷ୍ଠିତ ହେଇଯାଇଛେ। ବିଶିଷ୍ଟ ଭାଷାବିତ୍ ଆଉ ଗବେଷକ ସ୍ୱର୍ଗତ ପ୍ରହ୍ଲାଦ ପ୍ରଧାନ ଆଉ ସଂଗଠକ ମନସ୍ୱୀ ସାହୁଙ୍କର ଜନ୍ମ ମାସେ ଇ ଦୁଇ ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସମ୍ବଲପୁର କୁଲତା ସମାଜର ସଂଗଠକ ଭାବେ ସମାଜକେ ଏକଜୁଟ କରବାର ସହିତ ବହୁତ ବର୍ଷ ଧରିକରି ସଭାପତି ଭାବେ କାର୍ଯ୍ୟ କରିଥିଲେ ବୋଲି ଉପସ୍ଥିତ ସଦସ୍ୟମାନେ କହିଥିଲେ। କାର୍ଯ୍ୟକ୍ରମ ଥି କୁଲତା ସମାଜର ଉପସଭାପତି ଦେବୋତ୍ତମ ପ୍ରଧାନ, ସାଧାରଣ ସମ୍ପାଦକ ରଞ୍ଜନ ପାତ୍ର, ଶିକ୍ଷାବିତ୍ ପ୍ରଦୀପ କୁମାର ସାହୁ, ଆନନ୍ଦ କୁମାର ପ୍ରଧାନ, ଦେବଦତ୍ତ ସାହୁ, ଅକ୍ଷୟ ପ୍ରଧାନ, ଭକ୍ତବନ୍ଧୁ ପ୍ରଧାନ, ସୁଦାମ ଭୋଇ, ଲିଙ୍ଗରାଜ ପ୍ରଧାନ, ଟଙ୍କଧର ବାରିକ, ସୁରେଶ ବେହେରା, ଭବାନୀ ଭୋଇ ପ୍ରମୁଖ ଉପସ୍ଥିତ ରହିକରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କୋଶଳ ରାଜ୍ୟ ସମନ୍ୱୟ ସମିତି ତରଫୁ ନୂଆଖାଇ ଭେଟଘାଟ ଝାରସୁଗୁଡ଼ା ନ ହେଇଯାଇଛେ। ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର ଆଗର ସଭାପତି ନାରାୟଣ ମହାପାତ୍ରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ସାହିତ୍ୟିକ ସୀତାରାମ ବିର୍ତିଆ ମୁଖ୍ୟ ଅତିଥି, କୋଶଳ ରାଜ୍ୟ ସମନ୍ୱୟ ସମିତି କେନ୍ଦ୍ରୀୟ କମିଟିର ମୁଖ୍ୟ ସଂଯୋଜକ ପ୍ରଶାନ୍ତ ମାଝୀ ମୁଖ୍ୟ ବକ୍ତା ଆଉ ଝାରସୁଗୁଡ଼ା ବାର ଆସୋସିଏସନର ସଭାପତି ତ୍ରିନାଥ ଗୁଆଲ, ଆସୋସିଏସନର ଆଗର ସଭାପତି ସିୟାରାମ ଦାସ, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ତ୍ରିପାଠୀ, ପରିବେଶବିତ୍ ସତ୍ୟନାରାୟଣ ରାଓ, ବର୍ଷିୟାନ କୋଶଳବାଦୀ ସଂଗଠକ ଭାଗବତ ଶାହ, ସାବରମଲ ଅଗରୱାଲ, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ପ୍ରଧାନ, ନାରୀ ନେତ୍ରୀ ସଂଯୁକ୍ତା ମାଝୀ, ଅମିତା ନାୟକ ପ୍ରମୁଖ ଇଥି ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମକେ ସୁରେନ୍ଦ୍ର ସାହୁ ପରିଚାଳନା କରିଥିଲେ। ଝାରସୁଗୁଡ଼ାର ସରବାହାଲ ଦୁର୍ଗା ପୂଜାର ମା ଦୁର୍ଗାଙ୍କର ଭସାଣି ଉତ୍ସବ ହେଇଯାଇଛେ। ଝାରସୁଗୁଡ଼ା ସହରର ସରବାହାଲ ଦୁର୍ଗା ପୂଜା ମଣ୍ଡପନେ ଗଲା ଷଷ୍ଠୀ ଠାନୁ ଆଜ ତକ୍ ଶାରଦୀୟ ଦୁର୍ଗା ପୂଜା ହେଇଥିବାର ବେଲେ ଆଜ୍ ଭସାଣି ଉତ୍ସବ ହେଇଯାଇଛେ। ଭସାଣି ଉତ୍ସବ ଥି ସରବାହାଲ ଦୁର୍ଗା ପୂଜା କମିଟିର ସଭାପତି ରବୀନ୍ଦ୍ର ଦୀକ୍ଷିତ, ବେଣୁଗୋପାଳ ପାଣିଗ୍ରାହୀ, ପିଣ୍ଟୁ ପାଢ଼ୀ, ଆଦିତ୍ୟ ପୂଜାରୀ, ମଣ୍ଟୁ ଦୀକ୍ଷିତ, ଋଷିକେଶ ମିଶ୍ର, ରାଜେଶ ପାଢ଼ୀ, ମାନସ ରାୟ, ମଣ୍ଟୁ ପଣ୍ଡା, ଆଲୋକ ପାଣିଗ୍ରାହୀ, ସଞ୍ଜୟ ପାଣିଗ୍ରାହୀ ପ୍ରମୁଖ ସାମିଲ ଥିଲେ। ବଲାଙ୍ଗୀର ଜିଲ୍ଲା ତୁସରା ତେଲ ନଦୀ ବ୍ରିଜ ଉପରୁ ଝନେ ବୁଢ଼ା ଡେଗିକରି ଆତ୍ମହତ୍ୟା କରିଛନ୍। ବୁଢ଼ା ଜଣକ ତୁସରା ଥାନାର ଧାନଘରା ଗାଁର କୀର୍ତ୍ତି ରଣା ବୋଲି ଜଣା ପଡ଼ିଛେ। ଗଲା କାଏଲ କୀର୍ତ୍ତି ତାଙ୍କର ଗାଁର ଘର ପାଖର ଲୋକଙ୍କର ସାଙ୍ଗେ ଝମେଲା ହେଇଥିଲା ଆଉ ଆଏଜ୍ ସେ ହଠାତ୍ ଆତ୍ମହତ୍ୟା କରିଥିଲେ। ଖବର ପାଇକରି ତୁସରା ଥାନା ପୁଲିସ ମଲା ଦିହିକେ ଉଦ୍ଧାର କରିକରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକେ ପଠେଇଥିଲେ। ବରଗଡ଼ ଜିଲ୍ଲାର ପଦମପୁରନ ଗୁଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବା ବୋଲି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କହିଛନ୍। ଏଥିର୍ ଲାଗି ଶ୍ରୀ ପୁରୋହିତ ସରକାରଙ୍କୁ ଧନ୍ୟବାଦ ଦେବାର ସହିତ ଗଲା ଉପନିର୍ବାଚନ ବେଲେ ବିଜେପି ଦେଇଥିବା ପ୍ରତିଶ୍ରୁତି ଗୁଟେ ଉତରୁ ଗୁଟେ ପୂରଣ କରୁଛନ୍ ବୋଲି କହିଛନ୍। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଥାନା ବରତାପ ଗାଁନ ବାପାକେ ହତ୍ୟା କରିଥିବାର ଅଭିଯୋଗ ଥି ପୁଅକେ ପୁଲିସ ଗିରଫ କରିଛେ। ଗଲା 30 ତାରିଖ ଦିନ ଡାଇନିଂ ଟେବୁଲର ଗୁଟେ ଗୋଡ଼ ଥି ବାପାର ମୁଣ୍ଡନ ପିଟବାରନୁ ତାଙ୍କର ଜୀବନ ଯାଇଥିଲା। ତାର ଉତରୁ ମଲା ଦିହିକେ ତାଙ୍କର ଗାଁ ଦେବଗଡ଼ ଜିଲ୍ଲାର ଲଇମୁରା ଥାନା ଚିଲାଣ୍ଟି ଖୋଲକେ ନେଇକରି ତୁପି ଦିଆଯାଇଥିଲା। ହେଲେ ଅଭିଯୁକ୍ତର ବଡ଼ ବହେନ ଗଲା 2 ତାରିଖ ଦିନ ତାର ବାପାକେ ମାରି ଦିଆଯାଇଥିବାର ଅଭିଯୋଗ କରିକରି ଲଖନପୁର ଥାନାନ ଏତଲା ଦେଇଥିଲେ। ଇତାର ଉତରୁ ପୋଲିସ ତାଙ୍କର ଗାଁନେ ତୁପା ଯାଇଥିବା ମଲା ଦିହିକେ ବାହାର କରିକରି ଶବ ବ୍ୟବଚ୍ଛେଦ କରେଇଛନ୍। ରାଜ୍ୟର ଭିନ୍ ଭିନ୍ ଜାଗାନ ବର୍ଷା ପାଗ ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ଭିତରେ ରାଜ୍ୟର କେତେଟା ଜାଗାନ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ସହିତ ରାଜ୍ୟର 20ଟା ଜିଲ୍ଲାନ ଧୁକା ଗଡ୍ଡି ସାଙ୍ଗେ ଘଡ଼ଘଡ଼ି ମାରିପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛେ। ସିଆଡ଼େ ହୀରାକୁଦ ଜଳଭଣ୍ଡାରନୁ 9ଟା ଗେଟ୍ ଦେଇକରି ପାଏନ୍ ଛଡ଼ାଯାଉଛେ। ସଞ୍ଜର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 629.47 ଫୁଟ ରହିଥିଲା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର।